ଦିନକୁ ଦିନ ମାଓ ସଂଗଠନ ଦୁର୍ବଳ ହେବାକୁ ଲାଗିଛି। ପୋଲିସ ଭୟରେ ଛାତ୍ରଭଙ୍ଗ ଦେବାରେ ଲାଗିଛି ମାଓବାଦୀଙ୍କ ସଂଗଠନ। ଆଜି କନ୍ଧମାଳ ଜିଲ୍ଲା ପୋଲିସ ଓ ଦକ୍ଷିଣାଞ୍ଚଳ ଆଜି ଆଗରେ ଦୁଇ ମାଓବାଦୀ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିଶ ବିଶିଙ୍କ ଯୋଗଦାନ ପରେ ମାଓବାଦୀଙ୍କ ଆତ୍ମସମର୍ପଣ ହେଉ କିମ୍ବା ଗଞ୍ଜେଇ ମାଫିଆ, ସବୁ କମିବାରେ ଲାଗିଛି। ସୁକୁମା ଅଞ୍ଚଳର ଉନ୍ମା କଲମ କିଶୋର, ବୟସ 25, ଗାଁ ପାଲାଗୋଟା, ଛତିଶଗଡ଼ ଅଞ୍ଚଳର। ସେ ମେସେ ମାଡ଼ଭି, ବୟସ 22, ବାନସାଦରା, ଘୁମୁସର, ନାଗବାଲି ବିଭାଗର, ଛତିଶଗଡ଼। ଉଭୟ ମାଓବାଦୀ କ୍ୟାଡର IGP south range, Berhampur, Odisha ଏବଂ ପୋଲିସ ଅଧୀକ୍ଷଣ ଫୁଲବାଣୀର ଡିପିଓ, ଉଭୟ କ୍ୟାଡର ଛତିଶଗଡ଼ର ଅଟନ୍ତି। ସେମାନଙ୍କର କାର୍ଯ୍ୟ ଥିଲା ଦକ୍ଷିଣ କେନ୍ଦ୍ର ଓଡ଼ିଶା ଦେଇ ଝାଡ଼ଖଣ୍ଡରୁ ଛତିଶଗଡ଼ ପର୍ଯ୍ୟନ୍ତ ଉତ୍ତର ଦକ୍ଷିଣ କରିଡରକୁ ପୁନଃ ସକ୍ରିୟ କରିବା। ସେମାନେ ଉଭୟ 2018 ମସିହାରୁ ଯଥାକ୍ରମେ ସିପିଆଇ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ ଏବଂ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସାତ୍ମକ ଘଟଣାରେ ଜଡ଼ିତ ଥିଲେ। ସେମାନେ ଏକ ସାଧାରଣ ଜୀବନଯାପନ ପାଇଁ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କର ଅନୁଯାୟୀ କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ତୀବ୍ର ହୋଇଛି ଏବଂ ମହିଳା କ୍ୟାଡରଙ୍କ ଯୌନ ନିର୍ଯାତନା, ଧମକ ଦେଇ ପାଣ୍ଠି ଆଦାୟ ଏବଂ ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରଚାର ଦ୍ୱାରା ସଂଗଠନରେ ଯୁବକ ପୁଅ ଏବଂ ଝିଅମାନଙ୍କୁ ସାମିଲ କରିବା ଭଳି ମାଓ ସଂଗଠନରେ କ୍ରମାଗତ ଅନୈତିକ କାର୍ଯ୍ୟକଳାପ ଦ୍ୱାରା ସେମାନେ ବିଚଳିତ ଏବଂ ହତାଶ ହୋଇଥିଲେ। ସେମାନେ ପ୍ରକାଶ କରିଥିଲେ ଯେ ନିମ୍ନ ପଦାଧିକାରୀ କ୍ୟାଡରଙ୍କ ପ୍ରତି ବରିଷ୍ଠ ନେତାଙ୍କ ଉଚ୍ଚ ହାତ କାର୍ଯ୍ୟକଳାପ ଏବଂ ଅଭଦ୍ର ଆଚରଣ, ଗଞ୍ଜେଇ ଚାଷ ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା, ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ଇତ୍ୟାଦି ଦ୍ୱାରା ସେମାନେ ହତାଶ ହୋଇଥିଲେ। ଆଦିବାସୀ ଲୋକଙ୍କ ବିକାଶ ଏବଂ ଉନ୍ନତି ପାଇଁ ସରକାରଙ୍କର ନୀତି ପ୍ରତି ମଧ୍ୟ ସେମାନେ ଆକର୍ଷିତ ହୋଇଥିଲେ। ଏସ୍ପି ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। କନ୍ଧମାଳରେ ବିଭିନ୍ନ ପୋଷ୍ଟର ଏବଂ ଚିଠି ମାଧ୍ୟମରେ ସେମାନଙ୍କୁ ସରକାରଙ୍କର ଆତ୍ମସମର୍ପଣ ଏବଂ ପୁନର୍ବାର ଯୋଜନା ଅଧୀନରେ ଉପଯୁକ୍ତ ଭାବରେ ପୁନର୍ବାର କରାଯିବ ବୋଲି କୁହାଯାଇଛି, ଯେଉଁଥିରେ ଆର୍ଥିକ ସହାୟତା, ଘର ଜମି, ଘର ନିର୍ମାଣ ସହାୟତା, ଶିକ୍ଷା ସହାୟତା, ମାସିକ ଭତ୍ତା ସହିତ ବୃତ୍ତିଗତ ତାଲିମ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଚଳିତ ବର୍ଷ ସମର୍ପଣ ଦ୍ୱାରା ଅନେକ ମାଓ କର୍ମୀଙ୍କୁ ନିଷ୍କ୍ରିୟ କରାଯାଇଛି। ଆତ୍ମସମର୍ପଣ କରିଥିବା ଦୁଇ ମାଓ କ୍ୟାଡରକୁ ସମାଜର ମୁଖ୍ୟ ସ୍ରୋତରେ ସ୍ୱାଗତ କରିବା ସହିତ ବ୍ରହ୍ମପୁର ଦକ୍ଷିଣ ରେଞ୍ଜର ଆଇଜିପି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀକୁ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ ରାଜ୍ୟର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ନ ହେବା ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳରେ ମାଓ ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରାଯିବ ବୋଲି ଆରକ୍ଷୀ ଅଧ୍ୟକ୍ଷ ଓ ଦକ୍ଷିଣାଞ୍ଚଳ ଆଜି କହିଛନ୍ତି।
ସାର୍, ଆମର ଲାଗିଲା ବୋଲେ ଏବେ କନ୍ଧମାଳ ଆମେ ଏଠି କନ୍ଧମାଳରେ ଆମେ ଆସିକି ଆଜି ଏସ୍ପି ସାର୍ ଆଗରେ ଆମେ ସରେଣ୍ଡର କରୁଛୁ। ଆମେ ଇ ଦାରିଙ୍ଗବାଡ଼ି ଏରିଆରେ, KKBN division Daringbadi ଏରିଆରେ ଆମେ କାମ କରୁଥିଲୁ। ସେଠି ଇଏ ଅପରେସନ୍ କଲା ବେଶୀ କନ୍ଧମାଳ ଡିଭିଜନରେ ଦେଖିଲେ ବେଶୀ ଇଏ ଅପରେସନ୍ ଚାଲୁଛି। ଆଉ ପୋଲିସ ସରକାର ବି ଯୋଜନା କରୁଛି, 2025 ମାର୍ଚ୍ଚ ସୁଦ୍ଧା ପୁରା ମାଓବାଦୀକୁ ଖତମ କରିବାର ଅଛି ବୋଲିକି ସେଟା ଯୋଜନା କରାହେଇଛି। ସେଠି ଦେଖିକି ଆମେ ବି ଏତେ ଅପରେସନ୍ରେ କେତେ ଫାୟାରିଂ ହେଲା, କେତେ ରାତି ଦିନ ଚାଲିବାଟା, ଖାଇବା ପିଇବା ବି ଠିକ୍ରେ ମିଳୁନଥିଲା। ସେଥିପାଇଁ ଆମେ ସିଧା ଆଜି କନ୍ଧମାଳ ଏସ୍ପି ଆଗରେ ଆସିକି ଆମେ ସରେଣ୍ଡର କରୁଛୁ।
ଆପଣ ଜାଣୁଛନ୍ତି, ଆମ ପାଇଁ ଗୋଟେ ମ୍ୟାଣ୍ଡେଟ୍ ଅଛି, ମାର୍ଚ୍ଚ 2026 ସୁଦ୍ଧା ଷ୍ଟେଟ୍ରୁ ମାଓ। ସେହି ଦିଗରେ ଆମ ପାଖରେ ତିନିଟା ଅପସନ୍ ରହୁଛି। ଚାହେ ତ ଆମେ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବୁ, ଚାହେ ଆରେଷ୍ଟ କରିବୁ, କିମ୍ବା ହୁଏତ ଯେଉଁମାନେ ସରେଣ୍ଡର କରିବାକୁ ଚାହିଁବେ ତାଙ୍କୁ ସରେଣ୍ଡର କରିବା ପାଇଁ, ତାଙ୍କୁ ସୋସାଇଟିରେ ଆଉ ଥରେ ସାମିଲ ହେବା ପାଇଁ ତାକୁ ସାହାଯ୍ୟ କରିବୁ। ସେହି ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡ଼ଭି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇଯିବ। ଏଇଟା ମୁଁ କହୁଛି, ଏମାନେ ସରେଣ୍ଡର ହେଲା ପରେ ଆଜି ତାଙ୍କ ଥ୍ରୁ ଆମର ଲିଡ଼ରେ ଗୋଟେ ଡମ୍ପ ବି ରିକଭରି ହେଇଛି। ସେ ଡମ୍ପ ଗୁଡ଼େ ଜିନିଷ ଅଛି, ସେଇଟା ଆଜି ରିକଭରି ହେଇଛି। ସେଇଟା ଆମେ ଆଉ ଷ୍ଟଡି କରୁଛୁ। ଏମାନେ 2018 ମସିହାରୁ ସଂଗଠନରେ କାମ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ।
ସେ ଆମ ପ୍ରେସର ଉପରେ, ପୁଲିସର ପ୍ରେସର, ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇ ପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଛନ୍ତି, ତ ଆମ ତାଙ୍କୁ ସରେଣ୍ଡର ସେଇଟା ଆପଣଙ୍କୁ SP ଜଣାଇଦେବେ। କିନ୍ତୁ ଆପଣ ଜାଣୁଛନ୍ତି, ମଝିରେ ଏବେ ଚାରିଟା ଆଉ ନୂଆ କ୍ୟାମ୍ପ ବି ଏଷ୍ଟାବ୍ଲିଶ ହେଇଛି। ତ ଆମର ଫୋକସ୍ ଯେଉଁ ଅଛି ପୁରା କନ୍ଧମାଳ ଜିଲ୍ଲା ଉପରେ ହିଁ ଅଛି, କନ୍ଧମାଳ ଜିଲ୍ଲାରେ ଉପରେ ଅଛି। ଆଉ ଯେତେ ଆପଣ ଆଗରୁ ଯେତେ ଥିଲେ ତାକୁ ବହୁତ କମି ଆସୁଛି। ଆଉ ନିଶ୍ଚିତ ଆମେ ଆମର ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ସୁଦ୍ଧା ଆମ ଟାର୍ଗେଟ୍ ଆଚିଭ୍ କରିବାର ଅଛି। ଏମାନେ ପାର୍ଟି ମେମ୍ବର ଅଛନ୍ତି, ତାଙ୍କ ପାର୍ଟି ମେମ୍ବର ହିସାବରେ ଲକ୍ଷେ ଟଙ୍କା ତାଙ୍କ ଉପରେ ଆସିଛି।
କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।